ପରଟା ହଉ ବା ଯେକୌଣସି ସୁଇଟ୍ ଡିସ୍ ହଉ, ସବୁଥିରେ ଘିଅଟା ଦରକାର ହେଇଥାଏ। ଆଉ ଘିଅ ପକାଇଲେ ହିଁ ସବୁ ସୁଇଟ୍ ଡିସ୍ର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ନର୍ମାଲି ସମସ୍ତଙ୍କ ଘରେ କ୍ଷୀରଟା ଆଭେଲେବୁଲ୍ ଥାଏ। ଯଦି ସେଇ କ୍ଷୀର ସରରୁ ଆମେମାନେ ଲହୁଣୀ ଆଉ ଲହୁଣୀରୁ ଦେଶୀ ଶୁଦ୍ଧ ଘିଅ ପ୍ରସ୍ତୁତ କରିପାରିବା, ତାଠୁ ଭଲ କଥା ଆଉ କ'ଣ ହେଇପାରିବ? ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣମାନେ ସରରୁ ଲହୁଣୀ ଆଉ ଲହୁଣୀରୁ ଘିଅଟା ପ୍ରସ୍ତୁତ କରିପାରିବେ, ସିଏ ବି ପୁରା ସହଜ ଉପାୟରେ। ଆଉ ଆପଣମାନେ ଦେଖିପାରୁଥିବେ ଘିଅଟା କେତେ ବଢ଼ିଆ ଦେଖାହେଉଛି, କେତେ ଟ୍ରାନ୍ସପେରେଣ୍ଟ ଦେଖାହେଉଛି। ଆଉ ତା ସହିତ ଆପଣମାନଙ୍କୁ ଦେଖେଇବି ମସଲା ପନିର୍, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବହୁତ ୟୁଜଫୁଲ୍ ଭିଡ଼ିଓ, ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭାତ। ରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଘିଅ ବନେଇବା ପାଇଁ ପ୍ରଥମେ ମୁଁ 1 ଲିଟର କ୍ଷୀରକୁ ଭଲ ଭାବେ ଗରମ କରିସାରିଲା ପରେ, ସେଇଟା ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେଇଥିଲି 1ରୁ 2 ଘଣ୍ଟା। ଆଉ ଦେଖନ୍ତୁ, ତାକୁ ମୁଁ ଏବେ ବାହାର କରି ଆଣିଛି। ସରଟା ବହୁତ ବଢ଼ିଆ ସେଟ୍ ହେଇଯାଇଛି। ଆଉ ସରକୁ ମୁଁ ଗୋଟେ ଜାଗାରେ ବାହାର କରିନେଉଛି। ଯେଉଁ ଜାଗାରେ ସରଟାକୁ ମୁଁ ଷ୍ଟୋର୍ କରିବି, ସେଇ ଜାଗାରେ ହିଁ ବାହାର କରିନେଇଛି। ପ୍ରତ୍ୟେକ ଦିନ ଏଇ ଜାଗାରେ ସରଟାକୁ ପକାଇବା, ଯେତେ ପର୍ଯ୍ୟନ୍ତ ଏ ଜାଗାଟା ନ ଭରିଛି। ଆଉ ଏ ଯେଉଁଥିରେ ବି ଆପଣମାନେ ଷ୍ଟୋର୍ କରିବେ, ସେ ଜାଗାକୁ କଭର୍ କରିକି ତାକୁ ଫ୍ରିଜ୍ ଭିତରେ ରଖିବେ, ବାହାରେ ରଖିବେନି, ନହେଲେ ସରଟା ଖରାପ ହେଇଯିବ। 20 ଦିନ ପରେ ଦେଖନ୍ତୁ, ମୁଁ ଜାଗାଟାକୁ ବାହାର କରି ଆଣିଛି। ଏବେ ସରଟା ପୁରା ଭରି ଯାଇଛି। ତ ଏଇଟା ଏବେ ରେଡ଼ି ହେଇଯାଇଛି ଲହୁଣୀ ବାହାର କରିବା ପାଇଁ। ଆପଣ ଯେଉଁ ଜାଗାରେ ବି ଷ୍ଟୋର୍ କରିବେ, ସେଟାକୁ କଭର୍ କରିକି ଫ୍ରିଜ୍ରେ ପ୍ରତ୍ୟେକ ଦିନ ରଖୁଥିବେ, ସର ବିଲକୁଲ ଖରାପ ହେବନି। ତାପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ସର ସବୁ ରଖିଥିଲି, ସବୁ ସରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଉଛି। ତାପରେ 4ରୁ 5ଟା ଆଇସ୍ କ୍ୟୁବ୍ ପକାଇ ନେଇଛି, ଆଉ କିଛି ବି ପକାଇବାନି। ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଲହୁଣୀ ଆଉ କ୍ଷୀରଟା ପୁରା ମିକ୍ସ ହେଇକି ରହିଛି, ଯେପରି ଫେଣ ଟାଇପ୍ର ଦେଖାଯାଉଛି। ତାପରେ ମୁଁ ସେଥିରେ ନର୍ମାଲ ପାଣି ପକାଉଛି। ପ୍ରଥମେ ଆଇସ୍ କ୍ୟୁବ୍ ପକାଇଥିଲି, ତାପରେ ନର୍ମାଲ ପାଣି ପକାଉଛି। ଟେମ୍ପରେଚର ଯେତେବେଳେ ଫରକ ଆସିବ, ସେତେବେଳେ ଆମର ଲହୁଣୀଟା ବହୁତ ବଢ଼ିଆ କ୍ଷୀର ପାଖରୁ ଅଲଗା ହେଇଯିବ। ତାପରେ ନର୍ମାଲ ପାଣି ପକାଇ ସାରିଲା ପରେ ତାକୁ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। 4-5 ମିନିଟ୍ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନେ ଦେଖିପାରୁଥିବେ, ଲହୁଣୀଟା କେତେ ବଢ଼ିଆ ଉପରେ ଭାସି ପଡ଼ିଛି ଆଉ କ୍ଷୀର ପାଖରୁ ପୁରା ସେପାରେଟ୍ ହେଇଯାଇଛି। ତ ସବୁ ଲହୁଣୀକୁ ଗୋଟେ ବଡ଼ ଜାଗାକୁ ମୁଁ ବାହାର କରିନେଉଛି। ଆଉ ଯେତିକି ବି ସର ମୁଁ ଷ୍ଟୋର୍ କରିକି ରଖିଥିଲି, ସବୁ ଷ୍ଟୋରକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ନେଇ ଆସିଛି। ଆଉ ଲହୁଣୀକୁ ବାହାର କରିବା ପାଇଁ ଆପଣମାନେ ହାତରେ ବାହାର କରିପାରିବେ, ନହେଲେ ଯଦି ହାତ ନ କରିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ ଛଣା ଚଟୁ ସାହାଯ୍ୟରେ ସବୁ ଲହୁଣୀକୁ ବାହାର କରିପାରିବେ। କିନ୍ତୁ ମୋତେ ହାତରେ ବାହାର କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ହାତରେ ଅଳ୍ପ ଟିକେ ଲହୁଣୀ ନେଇକି ତାକୁ ଟିକେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା କି ସେଥିରେ ଯେଉଁ ଏକ୍ସଟ୍ରା କ୍ଷୀରଟା ରହିଥାଏ, ସେଇଟା ଯେମିତି ବାହାରି ପଡ଼ିବ। ଏଇ ପ୍ରୋସେସ୍ରେ ସବୁ ଲହୁଣୀକୁ ବାହାର କରିନେବା। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଏଇ ପ୍ରୋସେସ୍ରେ ଦେଖନ୍ତୁ, ସବୁ ଲହୁଣୀକୁ ବାହାର କରିକି ମୁଁ ବାହାର କରିନେଇଛି ଗୋଟେ ଜାଗାରେ। ଆଉ ଏଇଟା ଏବେ ରେଡ଼ି ହେଇଯାଇଛି ଘିଅ ପ୍ରସ୍ତୁତ କରିବା ପାଇଁ। ଘିଅ ପ୍ରସ୍ତୁତ କରିବା ପୂର୍ବରୁ ଯେଉଁ ଏଇ କ୍ଷୀରଟା ରହିଛି, ଏଇ କ୍ଷୀରଟାକୁ ବିଲକୁଲ ବି ଫୋପାଡ଼ିବେନି। ଏଥିରୁ ମୁଁ ଛେନା ପ୍ରସ୍ତୁତ କରିବି। ଆଉ ଛେନାରୁ କେମିତି ଆପଣମାନେ ମସଲା ପନିର୍ ବନେଇବି। ମସଲା ପନିର୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ପରେ ଏଇଟାକୁ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ, ଲହୁଣୀ ସବୁ ମୋର ରେଡ଼ି ହେଇଯାଇଛି ଘିଅ ପ୍ରସ୍ତୁତ କରିବା ପାଇଁ। ତେବେ ଚାଲନ୍ତୁ, ଘିଅ ପ୍ରସ୍ତୁତ କରିବା ପ୍ରୋସେସ୍କୁ ଯିବା। ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ଲହୁଣୀକୁ ପକାଇ ନେଇଛି। ଲହୁଣୀକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ମେଲ୍ଟ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଲହୁଣୀଟା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଲହୁଣୀଟା ଭଲ ଭାବେ ମେଲ୍ଟ ହେଇଯିବ, ତ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବେ। ଯଦି ହାଇ ଫ୍ଲେମ୍ରେ ରଖିକି କୁକ୍ କରିବେ, ଲହୁଣୀଟା ପୋଡ଼ିଯିବ ଆଉ ଘିଅର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଲୋ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ସେଇଟା ଭଲ ଭାବେ କୁକ୍ ନ ହେଇଛି। କିଛି ସମୟ କୁକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଘିଅଟା କେତେ ବଢ଼ିଆ ଟ୍ରାନ୍ସପେରେଣ୍ଟ ହେବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଯେଉଁ ଖଦଡ଼ ଅଂଶଟା ରହିଥାଏ, ସେଇଟା ଏବେ ହ୍ୱାଇଟ୍ ଦେଖାଯାଉଛି। ତ ଏଇଟା ଆଉ ଟିକେ କୁକ୍ କରିବା ପାଇଁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଏଇଟା ହାଲକା ଗୋଲ୍ଡେନ୍ କଲର୍ ନ ଆସିଛି, ତ ସେତେ ପର୍ଯ୍ୟନ୍ତ ତାକୁ କୁକ୍ କରିବା ପାଇଁ ପଡ଼ିବ। ଯଦି ଘିଅଟାକୁ ଆମେ ପ୍ରପରଲି କୁକ୍ କରିବା, ତ ଘିଅଟାକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ମାନେ ଷ୍ଟୋର୍ କରିକି ରଖିବେ, ସେଇଟା ବିଲକୁଲ ବି ତା'ର ଟେଷ୍ଟ ଖରାପ ହେବନି। ତ ତାକୁ ପ୍ରପରଲି କୁକ୍ କରିବା ବହୁତ ଜରୁରୀ। ଏବେ ଦେଖନ୍ତୁ, ଘିଅ ଏବେ ବହୁତ ବଢ଼ିଆ ହେଇ ଆସିଲାଣି ଆଉ ତା'ର ଯେଉଁ ଖଦଡ଼ ଅଂଶ ଗୁଡ଼ା ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଇଟା ଏବେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଇ ଗରମରେ ହିଁ ଘିଅଟା ବହୁତ ବଢ଼ିଆ ଆହୁରି କୁକ୍ ହେଇଯିବ। ଏବେ ଦେଖନ୍ତୁ, ଘିଅଟା ବହୁତ ବଢ଼ିଆ ଥଣ୍ଡା ହେଇଗଲାଣି ଆଉ କେତେ ଟ୍ରାନ୍ସପେରେଣ୍ଟ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଥିରୁ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ଗୋଟେ ଛଣା ସାହାଯ୍ୟରେ ଦେଖନ୍ତୁ, ମୁଁ ଘିଅଟାକୁ ଛାଣି ନେଇଛି। ଆଉ ଘିଅର ଯେଉଁ ଖଦଡ଼ ଅଂଶଟାକୁ ଆପଣମାନେ ମୁଢ଼ିରେ ଗୋଳେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ନହେଲେ ଯେକୌଣସି ସୁଇଟ୍ ଡିସ୍ରେ ୟୁଜ୍ କରିପାରିବେ, ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ଆମର ଶୁଦ୍ଧ ଦେଶୀ ଘିଅ ବନେଇକି ରେଡ଼ି ହେଇଯାଇଛି। ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି ଆଉ ଏଇ ପ୍ରୋସେସ୍ରେ ବନେଇଲେ ବହୁତ ସହଜରେ ଘିଅଟା ଘରେ ବନେଇକି ରେଡ଼ି ହେଇଯାଇଥାଏ। ନିଶ୍ଚୟ ଏଇ ପ୍ରୋସେସ୍ରେ ଘିଅ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଯେଉଁ କ୍ଷୀରଟା ରଖିଥିଲି କଢ଼େଇରେ, ସେଇ କ୍ଷୀରକୁ ନେଇ ନେଇଛି। ଏଥିରୁ ଆମେ ଛେନା ପ୍ରସ୍ତୁତ କରିବା।
ତା ପାଇଁ କିଛିଟା ଦେଖନ୍ତୁ ମୁଁ ଧଣିଆ ପତ୍ର ପକାଇ ନେଇଛି, ହାଫ୍ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ପକାଇ ନେଇଛି, ହାଫ୍ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇ ନେଇଛି, ହାଫ୍ ଛୋଟ ଚାମଚ ଜିରା ପକାଇ ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏ କ୍ଷୀରକୁ ଛିଡ଼େଇବା ପାଇଁ ମୁଁ ଫାଳେ ଲେମ୍ବୁର ରସକୁ ଦେଖନ୍ତୁ ଚିପୁଡ଼ି ନେଉଛି ଆଉ ହାଫ୍ କପ୍ ସେଥିରେ ପାଣି ବି ଆଡ଼୍ କରିନେଉଛି। ଆଉ ଯେଉଁ ମିକ୍ସରଟାକୁ କ୍ଷୀରରେ ପକାଇ ନେବା, ଅଳ୍ପ ଟିକେ ଟିକେ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ କିଛି ସମୟ କୁକ୍ କଲା ପରେ ଦେଖନ୍ତୁ, କ୍ଷୀରଟା ବହୁତ ବଢ଼ିଆ ଛିଡ଼ିକି ଛେନାରେ କନଭର୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ କପଡ଼ା ଉପରେ ମୁଁ ଛେନାଟାକୁ ଛାଣି ନେଉଛି। ଯେହେତୁ ମୁଁ ଲେମ୍ବୁରେ କ୍ଷୀରଟାକୁ ଛିଡ଼େଇଥିଲି, ତ ଯେମିତି ଛେନାରେ ଖଟା ଅଂଶଟା ନ ରହିବ, ସେଇଥିପାଇଁ 2-3 ଥର ନର୍ମାଲ୍ ପାଣିରେ ମୁଁ ଭଲ ଭାବେ ଛେନାଟାକୁ ଧୋଇ ନେଇଛି ଆଉ ଭଲ ଭାବେ ଚିପୁଡ଼ି ନେଇଛି। ତାପରେ ଗୋଟେ ଥାଳି ଉପରେ ଗୋଟେ ପ୍ଲେଟ୍କୁ ରଖି ନେଇଛି ଆଉ ସେଇ ଛେନାଟାକୁ ରଖି ନେଇଛି। ରଖି ସାରିଲା ପରେ ତାକୁ ଟିକେ ହାତରେ ପ୍ରେସ୍ କରିନେଇଛି। ତାପରେ ଶିଳପତାଟାକୁ ତା ଉପରେ ରଖିନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ଗୋଟେ ହେଭି ଜିନିଷ ତା ଉପରେ, ଛେନା ଉପରେ ରଖିନେବେ। ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସେଥିରେ ଯେଉଁ ଏକ୍ସଟ୍ରା ପାଣିଟା ବାହାରିଯିବ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ମୁଁ ଏବେ ପନିରଟାକୁ ବାହାର କରିକି ନେଇ ଆସିଛି। ଆମର ଟେଷ୍ଟି ମସଲା ପନିର୍ ରେଡ଼ି ହେଇଯାଇଛି। ତାକୁ କାଟିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ଏ ଯେଉଁ ପନିର ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଏ ପ୍ରୋସେସ୍ରେ ବନେଇବେ। ଏ ପନିରକୁ ଆପଣମାନେ ଯେକୌଣସି ତରକାରୀ କରିକି ଖାଇପାରିବେ, ନହେଲେ ଏମିତି ବି ଫ୍ରାଏ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.